ଆପଣଙ୍କ ଫୋନ୍ ବି ଯଦି ଲକ୍ ହେଇଯାଇଛି, ଯଦି ଆପଣ ନିଜ ଫୋନ୍ର ଲକ୍ଟିକୁ ଭୁଲି ଯାଇଛନ୍ତି, ତାହେଲେ ଆପଣ କିପରି ନିଜ ଜିଓ ଫୋନ୍ର ଲକ୍କୁ ଅନଲକ୍ କରିବେ, ଆଜି ତାହା ମୁଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜ ଫୋନ୍ର ବ୍ୟାଟେରୀକୁ ଖୋଲିଦେବାର ଅଛି, ତାପରେ ପୁଣି ଲଗେଇ ଦେବାର ଅଛି। ତାପରେ ଏଇ ଯେଉଁ ରେଡ଼୍ ବଟନ୍ ଆଉ ଷ୍ଟାର୍ ବଟନ୍କୁ, ପ୍ରଥମେ ଷ୍ଟାର୍ ବଟନ୍, ତାପରେ ରେଡ଼୍ ବଟନ୍କୁ ଦବେଇବେ। ଖୋଲିଲା ପରେ କେବଳ ଷ୍ଟାର୍ ବଟନ୍କୁ ହିଁ ଦବେଇଥିବେ। ତାପରେ ଦେଖନ୍ତୁ କିପରି ଗୋଟେ ଇଣ୍ଟରଫେସ୍ ଆସିବ। ଏହିପରି ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖିପାରୁଥିବେ ଏଥିରେ କେତୋଟି ଅପସନ୍ ଦିଆଯାଇଛି। ତ ଆପଣ କ'ଣ କରିବେ ନା, ଏଠାରେ ଦେଖିପାରୁଥିବେ ୱାଇପ୍ ଡାଟା ଫ୍ୟାକ୍ଟୋରୀ ଲେଖାଯାଇଛି। ଆପଣ ଠିକ୍ସେ ଦେଖନ୍ତୁ, ୱାଇପ୍ ଡାଟା ଫ୍ୟାକ୍ଟୋରୀ। ତ ଆପଣ ଏଠିରେ କ୍ଲିକ୍ କରିଦେବେ, ସରି, ଏ ଯେଉଁ ରେଡ଼୍ ବଟନ୍କୁ କ୍ଲିକ୍ କରିଦେବେ ୱାଇପ୍ ଡାଟା ଫ୍ୟାକ୍ଟୋରୀକୁ ନେଇ। ତାପରେ ଏଠି ନୋ ଅଛି, ତ ଆପଣ ତଳକୁ ଆଣି ୟେସ୍ କରିବେ। ତାପରେ ଏଠି ରେଡ଼୍ ବଟନ୍ରେ କ୍ଲିକ୍ କରିଦେବେ। ପୁଣି ଥରେ ଆପଣ ଦେଖିପାରୁଥିବେ ହେଇଗଲା। ତାପରେ ଆପଣ ହେଇଗଲା। ତାପରେ ଆପଣ ଦେଖନ୍ତୁ ଉପରେ ଲେଖା ଯାଇ ଆସୁଛି ରିକଭର କେଓଏସ୍। ତ ତାପରେ ଆପଣ ପୁଣି ଥରେ ରେଡ଼୍ ବଟନ୍କୁ କ୍ଲିକ୍ କରିଦେବେ। ତାପରେ ଫୋନ୍ଟି ରିଷ୍ଟାର୍ଟ ହୋଇଯିବ। ତ ମୁଁ ଭିଡ଼ିଓକୁ ଟିକେ ପଜ୍ କରିଦେଉଛି, ନହେଲେ ବଡ଼ ହେଇଯିବ। ଫୋନ୍ ଓପନ୍ ହେବାକୁ ଟିକେ ସମୟ ଲାଗିବ, ସୁଇଚ୍ ଅନ୍ ହେବାକୁ। ତ ମୁଁ ଭିଡ଼ିଓକୁ ପଜ୍ କରିଦେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ମୋର ଫୋନ୍ଟି ଓପନ୍ ହେଇଯିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ ମୋ ଫୋନ୍ଟି ରିକଭର ହେଇଗଲା। ଏହିପରି ଭାବରେ ଆପଣ ମଧ୍ୟ ନିଜ ଫୋନ୍ର ଲକ୍କୁ ଭାଙ୍ଗି ପାରିବେ। ତ ମୁଁ ଏବେ ମୋ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଉଛି, ଇଂଲିଶ US। ତାପରେ ଓକେ କରିଦେଲି। ତାପରେ ଏଠି ଆପଣ ଠିକ୍ସେ ଦେଖନ୍ତୁ ଏକ୍ସେପ୍ଟ, ଏଠି ଡିସଲାଇନ୍ ଅଛି ଆଉ ଏକ୍ସେପ୍ଟ। ତ ଆପଣ ଏଇ ଜିଓରେ କ୍ଲିକ୍ କରିଦେବେ ଏକ୍ସେପ୍ଟ। ତାପରେ ଦେଖନ୍ତୁ ବୁମ୍ ହେଇଗଲା ଆପଣଙ୍କ ଲକ୍ଟା ପୁରା ଅନଲକ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥୀଙ୍କୁ ମଧ୍ୟ କହିବା ପାଇଁ ଭିଡ଼ିଓକୁ ସେୟାର କରିବେ। ଏବଂ ଯଦି ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର କିଛି ମଧ୍ୟ ଭଲ କାର୍ଯ୍ୟ ହୋଇଥାଏ, ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭାବରେ ଜିଓ ଫୋନ୍ ବିଷୟରେ କିଛି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପାଇବେ। ତ ଧନ୍ୟବାଦ ଫ୍ରେଣ୍ଡସ୍।